ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ମାଛର କଷା। ତ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚିଙ୍ଗୁଡ଼ି ମାଛର କଷା ବନେଇବା ପାଇଁକି ମୁଁ ଏଠି ନେଇଛି ଚିଙ୍ଗୁଡ଼ି ମାଛ ଆଉ ତାକୁ ଧୋଇକି ଆଉ ସେଥିରେ ପ୍ରଥମରୁ ମୁଁ ଲୁଣ ହଳଦୀକୁ ଗୋଳେଇକି ରଖିଛି। ତ ଏବେ ଚାଲନ୍ତୁ ମାଛକୁ ଭାଜି ନେବା ଆଉ ବାକି ବାଦ ମସଲାରେ ମୁଁ କ'ଣ ପକାଉଛି ତା ଆପଣମାନଙ୍କୁ ଦେଖାଉଛି। ତ ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ଯେହେତୁ ମୁଁ ପ୍ରଥମରୁ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତ ସେଥିପାଇଁ କି ଏବେ ଆଉ କିଛି ଦେବା ଦରକାର ନାହିଁ, ସେମିତି ହିଁ ଭାଜି ନେବି। ଏଠି ଚିଙ୍ଗୁଡ଼ି ମାଛ ଆମର ବହୁତ ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ି ନେବି। ମାଛ ତ ଭାଜି ନେଇଛି। ଏବେ କ'ଣ କରିବି ନା, ସେଇ ପ୍ୟାନ୍ରେ ହିଁ ମୁଁ ଚିଙ୍ଗୁଡ଼ି କଷାକୁ ବନେଇ ନେବି। ପକାଇ ନେଉଛି ତେଲ। ତେଲ ଆମର ତାତି ହେଇ ଆସିଲାଣି। ଏବେ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଜିରା ଆଉ ଡାଲଚିନି, ତାକୁ ପକାଇ ନେଉଛି। ପକାଇ ନେଉଛି ପିଆଜ କଟା। ପିଆଜକୁ ଆମେ ହାଲକା ଭାଜି ନେବା। ତ ପିଆଜ ଏଇଠି ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା, ପକାଇ ନେବି ଅଦା ରସୁଣ ଛେଚା। ଦେଖନ୍ତୁ, ଅଦା ଆଉ ରସୁଣକୁ ଏକା ସାଙ୍ଗରେ ଛେଚି ଦେଇଛି, ତାକୁ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଭାଜି ନେବି। ଅଦା ରସୁଣ ଭାଜିବା ଭିତରେ ତାପରେ ମୁଁ ପକାଇ ଦେଉଛି କିଛି ଭୃଷଙ୍ଗ ପତ୍ର, ସେ ମଧ୍ୟ ପିଆଜ ସାଙ୍ଗରେ ଭାଜି ହେଇଯିବ। ତ ଏଇଠି ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏଠି ଅଦା ରସୁଣ ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା, ପକାଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଆଉ ନେଇଛି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଏଠି ନେଇଛି ଗୋଟେ ଚାମଚ ମିଟ୍ ମସଲା, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ପକାଇ ନେଉଛି ଏକା ସାଙ୍ଗରେ। ଯେହେତୁ ମୁଁ ଏଠି ଗୁଣ୍ଡ ମସଲା ପକାଇଛି, ସେଥିପାଇଁ କି ପକାଇ ନେଉଛି ଅଳ୍ପ ଟିକେ ପାଣି। ଆଉ ତା ଭିତରେ ମସଲା ମଧ୍ୟ ଆମର ବହୁତ ଭଲସେ କଷି ହେଇଯିବ। ଏବେ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଏବେ କ'ଣ କରିବି ନା, କଭର୍ କରିନେବି ଗୋଟେ ମିନିଟ୍ ପାଇଁକି। ଆଉ ତା ଭିତରେ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ ଆଉ ମସଲା ମଧ୍ୟ ଆମର କଷି ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ଏଇଠି ମସଲାରେ ଟମାଟୋ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ମସଲା ମଧ୍ୟ ଏଠି ପରଫେକ୍ଟ ରେଡ଼ି।
ଏଇଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ ହେଇଯାଇଛି। ଏବେ କ'ଣ କରିବି ନା, ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ମାଛ ତାକୁ ପକାଇ ନେବି। ମସଲା ସାଙ୍ଗରେ ମାଛକୁ ହାଲକା କଷି ନେଇଛି। ଏବେ କ'ଣ କରିବି ନା, ପକାଇ ନେବି ସେଥିରେ ଅଳ୍ପ ଟିକେ ପାଣି। ଦେଖନ୍ତୁ, ବହୁତ କମ୍। ଆଉ ତାକୁ 2 ମିନିଟ୍ ପାଇଁକି କଭର୍ କରିନେବି। ପୁରା ଲୋ ଫ୍ଲେମ୍ରେ କଭର୍ କରିନେବି। ତ ଏଇଠି ତରକାରୀ ଆମର ପ୍ରାୟତଃ 2 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ତ ଏବେ ପକାଇ ନେଉଛି ଲାଷ୍ଟରେ ଗରମ ମସଲା ଗୁଣ୍ଡ। ଫାଇନାଲି ଚିଙ୍ଗୁଡ଼ି କଷା ଆମର ରେଡ଼ି। ତ ଆପଣ ଏହାକୁ ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଏ ଖାଇବାକୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଗ୍ୟାସକୁ ବନ୍ଦ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।